ଦ୍ୱିତୀୟ ଦିନରେ ଏମ୍ସ ସିକ୍ୟୁରିଟି ଗାର୍ଡଙ୍କ ଧାରଣା। ହସ୍ପିଟାଲ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି ସିକ୍ୟୁରିଟି ଗାର୍ଡ। ଠିକା ସଂସ୍ଥା ବିରୋଧରେ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଜଗୁଆଳି। ପ୍ରତି ମାସ 7 ତାରିଖ ଦରମା ଏବଂ ମାସକରେ 26 ଦିନ ଡ୍ୟୁଟି କରିବାକୁ ଦାବି କରିଛନ୍ତି ସିକ୍ୟୁରିଟି ଗାର୍ଡ। ଦାବି ପୂରଣ ନ ହେବା ଯାଏ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏହାଦ୍ୱାରା ଚିକିତ୍ସାରେ ବ୍ୟବସ୍ଥାରେ ବଡ଼ ସମସ୍ୟା ଉପୁଜିବ। ସେହିପରି ହସ୍ପିଟାଲ ପରିସରରେ ଥିବା ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଧାରଣା ବେଳେ ଯେଉଁ ସମସ୍ତ ସମସ୍ୟା ଦେଖାଯିବ, ସେଥିପାଇଁ ସମ୍ପୃକ୍ତ ଠିକା ସଂସ୍ଥା ଦାୟୀ ରହିବେ ବୋଲି ସିକ୍ୟୁରିଟି ଗାର୍ଡ ଚେତାବନୀ ଦେଇଛନ୍ତି। ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, ଏମ୍ସରେ ସିକ୍ୟୁରିଟି ଗାର୍ଡ ଧାରଣାକୁ ଓହ୍ଲାଇଛନ୍ତି, ମୁଖ୍ୟ ଦାବି ସେମାନଙ୍କର କ'ଣ ରହୁଛି?
ଲିପି, ଯେଭଳି ଭାବରେ ଆଜିର ଯୋଉ ଘଟଣା, ୟା ପୂର୍ବରୁ ମଧ୍ୟ ଘଟଣା ଘଟିଛି କି ସେମାନେ ବାରମ୍ବାର କହୁଛନ୍ତି କି ତାଙ୍କର ଯୋଉ କାର୍ଯ୍ୟ ଦିବସ ବା ଡ୍ୟୁଟି ଟାଇମ ରହିଛି ତାହା 26ଟି ଡ୍ୟୁଟି ଦିଆଯାଉ, କିନ୍ତୁ ସେତିକି ଦିଆଯାଉନି। ଆଉ ତାଙ୍କ ଦରମା ଦେବାରେ ମଧ୍ୟ ଅବହେଳା କରୁଛନ୍ତି ଠିକା ସଂସ୍ଥା। ସେଥିପାଇଁ ମଧ୍ୟ ସେମାନେ ବାରମ୍ବାର କହି ଆସିଛନ୍ତି କି ଯୋଉ ଦରମା 7 ତାରିଖ ମିଳିବା କଥା 7 ତାରିଖ ମିଳୁ। ଆଉ ୟାର ପ୍ରଭାବ ଆଜି ହୁଏତ ଚିକିତ୍ସା ବ୍ୟବସ୍ଥା ଉପରେ ପଡିପାରେ ଏମ୍ସର, କାରଣ ଆଜି ଗେଟ୍ ବାହାର ଦୃଶ୍ୟ ଆମେ ଦେଖାଉଛୁ, ଆଉ ଭିତରେ ଓପିଡି ଠାରୁ ଭିତର ବିଭିନ୍ନ ୱାର୍ଡ ଯାଏଁ ଏଇ ସିକ୍ୟୁରିଟି ଗାର୍ଡ ମାନେ ହିଁ ଦାୟିତ୍ୱରେ ଥାନ୍ତି। ଯଦି ଏଇ ସିକ୍ୟୁରିଟି ଗାର୍ଡ ମାନେ, ଶତାଧିକ ସିକ୍ୟୁରିଟି ଗାର୍ଡ ଯଦି ଡ୍ୟୁଟି ଦଉନାହାନ୍ତି ବା ସମସ୍ତେ ଆସିକି ଧାରଣାରେ ବସୁଛନ୍ତି, ୟାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ବ୍ୟବସ୍ଥା ଉପରେ ପଡିବ। ଓପିଡି କୁ କେମିତି ଲୋକମାନେ ଯିବେ, ୱାର୍ଡ କୁ କେମିତି ଯିବେ, ତାହା ମଧ୍ୟ ଏକ ବଡ ସମସ୍ୟା ଦେଖାଯିବ। ଯଦି ଏଇ ସମସ୍ୟାର ସମାଧାନ ନ ହୁଏ, ତେବେ ଆଜି ଦିନ ତମାମ ଚିକିତ୍ସା ବ୍ୟବସ୍ଥା ଉପରେ ଏମ୍ସର, କାରଣ ରାଜ୍ୟର ବିଭିନ୍ନ ଜାଗାରୁ, ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସିଥିବେ, ସେମାନେ ଡାକ୍ତରଙ୍କୁ ସାକ୍ଷାତ କରିବା ପାଇଁ, ବିଭିନ୍ନ ପରାମର୍ଶ ନେବା ପାଇଁ, କିନ୍ତୁ ସେଇ ସବୁ ପରିଚାଳନା ହୋଇପାରେ ସିକ୍ୟୁରିଟି ଗାର୍ଡ ପାଇଁ। ଯଦି ସିକ୍ୟୁରିଟି ଗାର୍ଡ ହିଁ ଦାୟିତ୍ୱ ନଥିବେ, ସେ ପରିଚାଳନାରେ ଅବ୍ୟବସ୍ଥା ଦେଖାଯିବ। ସେଥିପାଇଁ ସେମାନେ ଦାବି କରୁଛନ୍ତି କି ଖୁବ ଶୀଘ୍ର ପ୍ରଶାସନ ତା ସହିତ ଠିକା ସଂସ୍ଥା ଯିଏ ଦାୟିତ୍ୱ ନେଇଛନ୍ତି ସିଏ ଏଇ ସମସ୍ୟାର ସମାଧାନ କରନ୍ତୁ। ଆଉ ଯୋଉ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ସେମାନେ ଏମିତି ହିଁ ଧାରଣାରେ ବସିଥିବେ। ଲିପି,
ତ ଯୋଉ ଯାଏ ଠିକା ସଂସ୍ଥା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଏଇଭଳି ଧାରଣା ଦେବେ। କିନ୍ତୁ ଏମାନଙ୍କ ଧାରଣାକୁ ଆଖି ଆଗରେ ରଖି ସଂସ୍ଥା ପକ୍ଷରୁ କୌଣସି ପ୍ରକାର ଆଲୋଚନା ପାଇଁ ଏମାନଙ୍କୁ ଡକାଗଲାଣି କି?
ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ଅପଡେଟ୍ ଅଛି, ଏପର୍ଯ୍ୟନ୍ତ ଠିକା ସଂସ୍ଥାର କୌଣସି ବ୍ୟକ୍ତି ଆସିନଥିଲେ। ସେ ଆପସ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନର ବାଟ ବାହାର କରିବା ପାଇଁ ଏଯାବତ କୌଣସି ବ୍ୟବସ୍ଥା ହୋଇନାହିଁ। ସେଥିପାଇଁ ସେମାନେ କହୁଛନ୍ତି କି ଠିକା ସଂସ୍ଥାର ଯିଏ ମୁଖ୍ୟ ଅଛନ୍ତି ସିଏ ଆସିକି ପହଞ୍ଚନ୍ତୁ, ଏମ୍ସର ଯିଏ ସିକ୍ୟୁରିଟିର ଦାୟିତ୍ୱରେ ଅଛନ୍ତି ସିଏ ଆସିକି ପହଞ୍ଚନ୍ତୁ। ଅନ୍ତତଃ ଏମ୍ସର କର୍ତ୍ତୃପକ୍ଷ ଆଉ ଠିକା ସଂସ୍ଥାର କର୍ତ୍ତୃପକ୍ଷଙ୍କର ଆପସ ଆଲୋଚନାରେ ଯଦି ସମସ୍ୟାର ସମାଧାନ ବାହାରିପାରେ, ହୁଏତ ସେମାନେ ଧାରଣାରେ ଉଠିବେ। କିନ୍ତୁ ଏଇ ସମସ୍ୟା ଆଜିର ନୁହେଁ, ୟା ପୂର୍ବରୁ ମଧ୍ୟ ସେମାନେ ଦାବି କରି ଆସିଥିଲେ କି ସେମାନଙ୍କୁ ଠିକ ଭାବରେ ବ୍ୟବସ୍ଥା କରାଯାଉ ନାହିଁ, ସେମାନଙ୍କୁ ଯୋଉ ଦାୟିତ୍ୱ ଦିଆ କଥା ସେ ଦାୟିତ୍ୱ ଦିଆଯାଉ ନାହିଁ। କାରଣ ଆପଣ ଜାଣିଥିବେ, ଏମ୍ସର ବିଭିନ୍ନ ୱାର୍ଡରେ, ବିଭିନ୍ନ ଡିପାର୍ଟମେଣ୍ଟରେ ଓପିଡି ଠାରୁ ଗେଟ୍ ଠାରୁ ସିକ୍ୟୁରିଟି ଦାୟିତ୍ୱରେ ଥାନ୍ତି, ସେମାନେ ପରିଚାଳନା କରନ୍ତି। ଆଉ ଯଦି ସମସ୍ତେ ଆସିକି ଧାରଣାରେ ବଜାଉଛନ୍ତି, ସମସ୍ତେ ଆସିକି ମୁଖ୍ୟ ଫାଟକରେ ବଜାଉଛନ୍ତି, ସବୁ ସମସ୍ୟା ହବ। କିନ୍ତୁ ଏଯାବତ ଠିକା ସଂସ୍ଥାର କୌଣସି ବରିଷ୍ଠ ଅଧିକାରୀ ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଠିକା ସଂସ୍ଥାରେ ଯିଏ ଠିକା ନେଇଛନ୍ତି ସେମାନେ ମଧ୍ୟ ଆଲୋଚନା କରିନାହାନ୍ତି। ତେବେ ସେମାନେ ଅପେକ୍ଷା କରିଛନ୍ତି କି ଏମ୍ସର କର୍ତ୍ତୃପକ୍ଷ ତା ସହିତ ଠିକା ସଂସ୍ଥାର ବ୍ୟକ୍ତି ଆସିକି ପହଞ୍ଚିକି ପ୍ରତିଶ୍ରୁତି ଦେଲା ପରେ ହିଁ ସେମାନେ ଧାରଣାରୁ ଉଠିବେ। ଲିପି,
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ସୂଚନା ପାଇଁ।